ପଦ୍ମାସ କର୍ଣ୍ଣର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହେବ। ତ ଭିଡ଼ିଓରେ ପ୍ରଥମେ ଆଜି ମୁଁ କହି ରଖିବି ଯେ ଯେତେବେଳେ ବି ଆପଣ ବାହାରେ ଏମିତି ଗାର୍ବେଜ୍ ପକାଉଛନ୍ତି, ପଲିଥିନରେ ବାନ୍ଧିକି ଏଣେ ତେଣେ ଆଦୌ ପକାଇବା ଉଚିତ ନୁହେଁ। କାରଣ ତ ଆମେମାନେ ବେଶ ଭଲ ଭାବରେ ଜାଣିଛୁ ଯେ ୟାର କୁପ୍ରଭାବ ଆମ ପରିବେଶ ଉପରେ କେତେ ପରିମାଣରେ ପଡ଼ୁଛି। ଯେମିତି ଆମେ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି, ପରିବେଶକୁ ବି ସେମିତି ସୁନ୍ଦର ରଖିବା ଆମର ଦାୟିତ୍ୱ। ଆଉ ଆମେ ଯେତେ ଚେଷ୍ଟା କରିବୁ ଯେ ପଲିଥିନ୍ର ବ୍ୟବହାର ଖୁବ୍ କମ୍ କରିବାକୁ, କାରଣ ଗୋଟେ ପଲିଥିନ୍ ନଷ୍ଟ ହେବା ପାଇଁ ତାକୁ ଏକ ନିୟୁତ ବର୍ଷ ଲାଗିଥାଏ। ତ ଆଜି ସଣ୍ଡେ ଥିଲା। ସକାଳେ ସବୁ ଘର କାମ ଆଉ ବ୍ରେକଫାଷ୍ଟ ସାରି ସକାଳେ ସକାଳେ ଆମେ ବାହାରି ଯାଇଥିଲୁ ସପିଂ କରିବାକୁ। ସପିଂରେ ଯେଉଁ ସବୁ ଆପଣ ଦେଖୁଛନ୍ତି ମୁଁ ଆଣିଛି, ଏଗୁଡ଼ାକ ମୁଁ ନେକ୍ସଟ ଭିଡ଼ିଓରେ, ମାନେ ଯେଉଁ ଭିଡ଼ିଓ କରିବି, ଯେଉଁ ରେସିପି ମୁଁ କରିବି, ସେଇଟା ଆପଣଙ୍କର ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ୱିକଲି ଗୋଟେ ଦିନ ମୁଁ ମୁଣ୍ଡରେ ମେହେନ୍ଦି ଲଗେଇଥାଏ ହେୟାରରେ। ତ ଆପଣ ଟିକେ ଆଗରୁ ଦେଖିଥିବେ ଭିଡ଼ିଓରେ, ମୁଁ ମେହେନ୍ଦିକୁ ଗୋଳେଇକି ରଖିଦେଇ ଯାଇଥିଲି ସପିଂ କରିବା ପାଇଁ ଯିବା ପୂର୍ବରୁ। ମୁଁ ଏବେ ତାକୁ ମୋ ମୁଣ୍ଡରେ ହେୟାର ଲଗେଇ ନେଉଛି। ପ୍ରଥମେ ଦେଖନ୍ତୁ, ସେକ୍ସନ୍ କରିନେବେ। ଆକ୍ଚୁଆଲି ଏଇଟା ଆଉ ଜଣେ କେହି ଲଗେଇଦେଲେ ଟିକେ ଇଜି ହୁଏ। ମୁଁ ନିଜେ ନିଜେ ଲଗାଉଛି, ଠିକ୍ରେ ଲଗେଇ ପାରୁନାହିଁ। ଯେଉଁମାନେ ମେହେନ୍ଦି କରୁଥିବେ, ସେମାନେ ଜାଣିପାରୁଥିବେ ତା'ର ବେନିଫିଟ୍ କ'ଣ, କେମିତି ଆଉ କେତେ ଦିନରେ କେମିତି କ'ଣ ତାକୁ ୟୁଜ୍ କରାଯାଏ। ଆଉ ଯଦି ବି ଆପଣ ଚାହୁଁଥିବେ ତାକୁ ମୁଁ ସେଥିରେ କ'ଣ କ'ଣ ସବୁ ୟୁଜ୍ କରିଛି, ତ ଆପଣ ମୋତେ କମେଣ୍ଟରେ ଲେଖି ଜଣାଇଲେ ମୁଁ ତା ଉପରେ ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମୋ ପୁଅ ଧରିଥିଲା କ୍ୟାମେରା, ମୋବାଇଲଟା ଧରିଥିଲା, ସେ ଠିକ୍ସେ ଧରି ପାରୁନଥିଲା ବି, ତେଣୁ ଟିକେ ଏପଟ ସେପଟ ହେଇଯାଉଛି। ଆପଣ ଏମିତି ଲଗେଇ ସାରିଲା ପରେ ଚୁଟିକୁ ଆପଣ ଗୋଟେ ପଲିଥିନ୍ ବା ସାୱାର କ୍ୟାପ୍, ମୋର ନାହିଁ, ମୁଁ ଗୋଟେ ପଲିଥିନ୍ ଗୁଡ଼େଇ ଦେଇଛି। ଆଉ ଏଇଟାକୁ ବାନ୍ଧିକି ପଲିଥିନ୍ରେ ଏମିତି ଗୋଡ଼େଇକି ରଖିବେ ଘଣ୍ଟାଟେ ପର୍ଯ୍ୟନ୍ତ। ତାପରେ ହେୟାରକୁ ୱାଶ୍ କରିବେ ଆଉ ଖାଲି ପାଣିରେ ୱାଶ୍ କରିବେ। ସେଦିନ ଶ୍ୟାମ୍ପୁ କିଛି ୟୁଜ୍ କରିବେନି, ତା ପରଦିନ ଶ୍ୟାମ୍ପୁ ୟୁଜ୍ କରିବେ। ୱିକଲି ଥରେ ଆପଣମାନେ ବି ଏମିତି ନିଜ ହେୟାରର ଯତ୍ନ ନିଅନ୍ତୁ। ମୁଁ ତ କହି ରଖିଛି ପ୍ରଥମରୁ ଯେ ମୋର ଏଇ ଚ୍ୟାନେଲଟି ସ୍ପେଶାଲି ମାଆମାନଙ୍କ ପାଇଁ। ନିଜର ଯତ୍ନ ନେଲେ ନିଜେ ସୁସ୍ଥ ରହିବେ, ଆଉ ନିଜେ ସୁସ୍ଥ ରହିଲେ ଆପଣଙ୍କ ପରିବାରକୁ ଆପଣ ସୁସ୍ଥ ରଖିପାରିବେ। ମୁଁ ଏଠି ପାଣି କାମ କରୁଛି, ତେଣୁ ପାଣି ବିଷୟରେ ମୋର ଗୋଟେ କଥା ମନେ ପଡ଼ିଲା। ବହୁତ ଛୋଟ ଛୋଟ କଥା ଆମେ ଜାଣିଥାଉ, କିନ୍ତୁ ଆମ ଧ୍ୟାନରେ ନଥାଏ। ଆମେ ବହୁତ ସମୟରେ ପାଣି ଆମ ସୁବିଧା ଅନୁସାରେ ଆମେ ଠିଆ ହେଇକି ପିଇ ଦେଇଥାଉ, କିନ୍ତୁ ପାଣି କେତେବେଳେ ବି ଆପଣ ଠିଆ ହେଇ ପିଇବେନି, ସବୁବେଳେ ବସିକି ପାଣି ପିଇବେ। ଏଠି ଦେଖନ୍ତୁ, ମୋ ହାତରେ ଗୋଟେ ବ୍ଲାଉଜ୍ ଅଛି ଆଉ ତା'ର ସିଲେଇ ମୁଁ ଫିଟଉଛି। ଆକ୍ଚୁଆଲି ଜଣେ ମୋତେ ଦେଇଛନ୍ତି, ସେ ବ୍ଲାଉଜଟି ତାଙ୍କୁ ବହୁତ ଟାଇଟ୍ ହେଉଛି, ତ ସେ ଲୁଜ୍ କରିବା ପାଇଁ ଦେଇଛନ୍ତି, କିନ୍ତୁ ତା'ର କପଡ଼ା ଭିତରେ ନାହିଁ। ତ ତାକୁ ମୁଁ କେମିତି ଲୁଜ୍ କରିଛି, ତାକୁ କେମିତି ତା'ର ଫିନିସିଂ କରିଛି, ମୋର ନେକ୍ସଟ ଆଉ ଗୋଟେ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ରେ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ତା'ର ଲିଙ୍କ୍ ବି ମୁଁ ଆପଣଙ୍କୁ ଦେଇଦେବି। ଆଜିର ଭିଡ଼ିଓ ଓ ମୋର ଉପସ୍ଥାପନା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଟାଇପ୍ କରି ଜଣାଇବେ। ମୁଁ ପୁଣି ଥରେ କହି ରଖିବି, ଯଦି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ, ତାହେଲେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏମିତି ଆଉ ଥରେ ନୂଆ ନୂଆ ଭିଡ଼ିଓ ନେଇ ଆପଣଙ୍କ ସହ ଦେଖା ହେବି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।